ମାସିକ ଦରମା ମିଳିବାରେ ଅହେତୁକ ବିଳମ୍ବ, କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଲେ ଏମ୍କେସିଜି କର୍ମଚାରୀ। 4 ଘଣ୍ଟା ରୋଗୀ ସେବା ବ୍ୟାହତ, ପ୍ରତିଶ୍ରୁତି ପରେ ହଟିଲା ଧାରଣା। ଦର୍ଶକ ବନ୍ଧୁ, ଚାଲିଛି ପାର୍ବଣର ଋତୁ। ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ବନ୍ଧୁବାନ୍ଧବଙ୍କ ସହ ପିଠା ମିଠା ବଣ୍ଟନ କରି, ନୂଆ ପୋଷାକ ପରିଧାନ କରି, ଦୀପ ଜଳାଇ ଧୁମଧାମରେ ଏହି ପର୍ବକୁ ପାଳନ କରିଥାନ୍ତି ଓଡ଼ିଶାବାସୀ। ଦଶହରା ଯାଇ ଦୀପାବଳି ଆସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଦୀର୍ଘ 3 ମାସର ବକେୟା ଦରମା ପାଇପାରିଲେ ନାହିଁ ରାଜ୍ୟର ପ୍ରମୁଖ ବଡ଼ ମେଡିକାଲ ତଥା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏମ୍କେସିଜି ମେଡିକାଲର ଆଉଟସୋର୍ସିଂ କର୍ମଚାରୀ। ଭୁବନେଶ୍ୱରର ଠିକା ନେଇଥିବା ଅଭିରାମ କେୟାର ଟେକିଂ ଏକ୍ସପର୍ଟ ସର୍ଭିସେସ୍ ସଂସ୍ଥା ବିଭିନ୍ନ ବାହାନା ଦେଖାଇ କର୍ମଚାରୀଙ୍କୁ ଦରମା ନ ଦେଇ ଦିନରେ ତାରା ଦେଖାଉଥିବା ଅଭିଯୋଗ କରିଛନ୍ତି। ମେଡିକାଲ ତରଫରୁ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିବାକୁ ବାକି ଥିବା ସହ ଗତ ଅଗଷ୍ଟ ମାସରୁ ମେଡିକାଲ ଆମକୁ ବିଲ୍ କ୍ଲିୟର କରିନଥିବା ଭୁବନେଶ୍ୱରର ଠିକା ସଂସ୍ଥା ଅଭିରାମ ଏଜେନ୍ସି ଦାବି କରୁଛି। କିନ୍ତୁ କହିବା ପ୍ରକାରେ ଆମକୁ ଏପର୍ଯ୍ୟନ୍ତ ସଠିକ୍ ବିଲ୍ ନ ମିଳିଲେ ଆମେ ଦେଇପାରିବୁନି, ଏ ବିଷୟରେ ଏଜେନ୍ସି ଆସି ଆଲୋଚନା କରିବା କୁହାଯାଇଛି। କିନ୍ତୁ ଏଜେନ୍ସି ଏକଥାକୁ ଗ୍ରହଣ କରୁନି କିମ୍ବା ଟେଣ୍ଡର ନିୟମ ଅନୁସାରେ ବିନା ବିଲ୍ରେ ମଧ୍ୟ 3 ମାସ ପର୍ଯ୍ୟନ୍ତ ଦରମା ଦେବାକୁ ନିର୍ଦ୍ଦେଶ ଥାଇ ମଧ୍ୟ ଏଜେନ୍ସି ଏହି ନିୟମକୁ ଖିଲାପ କରୁଥିବା କହିଛନ୍ତି।
ଦିନେ 2 ଦିନ ଭିତରେ ଦୀପାବଳି, କିନ୍ତୁ ଯୋଉ ଆଉଟସୋର୍ସିଂ କର୍ମଚାରୀ ଓଡ଼ିଶାରେ କାମ କରୁଛନ୍ତି, ଏମକେସିଜି ମେଡିକାଲରେ କାମ କରୁଛନ୍ତି, ତାଙ୍କୁ ଯୋଉ ଏଜେନ୍ସି ଅଛି ଅଭିରାମ ସଂସ୍ଥା ବୋଲି ଭୁବନେଶ୍ୱରର, ସିଏ ଏପର୍ଯ୍ୟନ୍ତ ଦରମା ଦେବାରେ ଅବହେଳା କରିଛି, ଯୋଉଥିପାଇଁ ପିଲାଙ୍କ ଭିତରେ ଅସନ୍ତୋଷ ଥିଲା। ଆଜି ଏମକେସିଜିର ସବୁ ପିଲା ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ, ଡ୍ୟୁଟିକୁ ଯାଇନଥିଲେ। ଏପର୍ଯ୍ୟନ୍ତ ରେଜିଷ୍ଟ୍ରାର ସାର୍ ଆସିକି ଆଲୋଚନା ଜାରି ରଖିଛନ୍ତି। ଆମେ କହିବା କଥା ଯେ ଓଡ଼ିଶାର ସବୁ କର୍ମଚାରୀ ଦରମା ପାଇସାରିଲେଣି, କିନ୍ତୁ ଆମେ କାହିଁକି ଦରମା ପାଇପାରିବାନି? ଏ କର୍ମଚାରୀମାନେ ଦୀପାବଳି 2 ଦିନ ଭିତରେ କେମିତି ପାଳନ କରିବେ? ତେଣୁ ଏଜେନ୍ସି ମାନେ ଯୋଉ ମନମାନି କରୁଛନ୍ତି, ସେ ଏଜେନ୍ସି କହୁଛି ମୁଁ 3 କୋଟି ବାକି ଅଛି, ପ୍ରଶାସନ କହୁଛି ଆମେ ସବୁତକ ବାକି ଦେଇ ଫେରେଇ ଦେଇଲୁଣି। ତେଣୁ ଏ ଭିତରେ ଯୋଉ ଦ୍ୱନ୍ଦ୍ୱ ରହୁଛି, ଯୋଉ ଟ୍ରାନ୍ସପରେନ୍ସିର ଅଭାବ ରହୁଛି, ଏଟାକୁ ତୁରନ୍ତ ଦୂରନ୍ତ କରନ୍ତୁ ଏବଂ ସାଧାରଣ ପିଲାମାନଙ୍କୁ ଆପଣ ହଇରାଣରେ ପକାନ୍ତୁନି। ଆଜି ଦେବ ସାର୍ ବୁଝେଇଛନ୍ତି ଆମକୁ। ବୁଝେଇଲା ପରେ ଆମେ ପିଲାମାନେ ଆଜି ଡ୍ୟୁଟି କରୁଛୁ। ଯଦି ଆଜି ସୁଦ୍ଧା ବା ଆସନ୍ତା ମାସକୁ ଯଦି ଏଇଟା ସଲ୍ଭ ନ ହୁଏ, ତେବେ ଆମେ ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହବୁ, ସ୍ୱାସ୍ଥ୍ୟ ସେବା ବ୍ୟାହତ ହେବ। ସେଥିପାଇଁ ପ୍ରଶାସନ ଆଉ ଏଜେନ୍ସି ମାନେ ଦାୟୀ ରହିବେ।
ବକେୟା ବର୍ଦ୍ଧିତ ଦରମା, ଇପିଏଫ୍, ଇଏସ୍ଆଇର ପୈଠ, ଏଜେନ୍ସିର ସ୍ଥାନୀୟ କାର୍ଯ୍ୟାଳୟ ଗଠନ ଓ ଆଜି ସନ୍ଧ୍ୟା ସୁଦ୍ଧା ଦରମା ମିଳିବା ଦାବି ପୂରଣ ନହେଲେ ସଂଘ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଦାବି କରିଛନ୍ତି। ସେହିପରି 1 ତାରିଖରୁ 10 ତାରିଖ ଭିତରେ ଦରମା ଦେବାକୁ ପ୍ରତିଶ୍ରୁତି ଦେଇ ଏବଂ ନିୟମରେ ଯଦି କିଛି ତ୍ରୁଟି ହୁଏ ତାହାର ମଧ୍ୟ ନିଜେ ଦାୟୀ ରହିବା ନେଇ ପ୍ରତିଶ୍ରୁତି ଦେଇ ମଧ୍ୟ ଆଜି ବିଭିନ୍ନ ବାହାନା, ଯେପରିକି କୋଟି କୋଟି ଟଙ୍କା ବାକି ଅଛି, କାର୍ଯ୍ୟାଳୟରେ ପଚାରିଲେ ସେମାନେ ନାହିଁ କରୁଛନ୍ତି, ଏପରି ଗୁଡ଼ାଏ ବାହାନା ଦେଖାଇ କର୍ମଚାରୀଙ୍କୁ ଦରମା ଦେବାକୁ କୁଣ୍ଠାବୋଧ ହେଉଛି ଭୁବନେଶ୍ୱରର ଏଜେନ୍ସି ଅଭିରାମ ସଂସ୍ଥା, ଯାହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ସୂଚନା ଦେଇଛନ୍ତି ରେଜିଷ୍ଟ୍ରାର ସଂଗ୍ରାମ ପଣ୍ଡା।
ଦେଖନ୍ତୁ, ସେ ଅଭିରାମ ଏଜେନ୍ସି ଯୋଉ ଅଛି, ସେ ପରଦିନ ବି ତାକୁ ଆମେ କଥା ହେଇଥିଲୁ ଯେ ପ୍ରତି ମାସ 10 ତାରିଖ ଭିତରେ ସେ କର୍ମଚାରୀମାନଙ୍କର ଦରମା ଦେବା ପାଇଁ ଆମର ଛିଡ଼ିଛି। ଇଭିନ୍ ଆମେ 3 ମାସ ପର୍ଯ୍ୟନ୍ତ ବି ଯଦି ପଇସା ଅଥରିଟି ଦେଲାନି, ତାର ଅଣ୍ଡରଟେକିଂ ଦେଇଛି ସେ 3 ମାସ ପର୍ଯ୍ୟନ୍ତ କର୍ମଚାରୀମାନଙ୍କ ଦରମା ଦେବାରେ ଅବହେଳା କରିବ ନାହିଁ। କିନ୍ତୁ ସେ ସେଥିରେ ଖିଲାପ କରିଛି ଏବଂ ତାର ମୁଁ ଦେଖୁଥିଲି ଯାହା ସେ ଯୋଉ ଷ୍ଟେଟମେଣ୍ଟ ଦଉଛି, ଆମେ 2.5 କୋଟିରୁ 3 କୋଟି ବାକି ଅଛି, ଏଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ମୁଁ ଅଫିସରେ ବି ଚେକ୍ କଲି, ଯୋଉ ଏରିଆର କିଛି ଅଳ୍ପ କିଛି ବାକି ଅଛି, ସେ ତାର ମୂଳ କଥା ହେଲା ଆମେ ଅଗଷ୍ଟ ମାସରେ ପଇସା ଦେଇନୁ ବୋଲି ସେ ଦଉନି ବୋଲି ବର୍ତ୍ତମାନ କ୍ଲେମ୍ କରୁଛି। କିନ୍ତୁ ମୁଁ ଭେରିଫାଇ କଲି, ଅଗଷ୍ଟ ମାସର ସେ ବିଲ୍ ଦେବାରେ ଅବହେଳା କରୁଛି। ବିଲ୍ ଯଦି ଠିକ୍ ଟାଇମରେ ସେ ଦବ, ଅଫିସ ଆମର ମ୍ୟାକ୍ସିମମ୍ 3 ଟୁ 4 ଡେଜ୍ ନବ ସ୍କ୍ରୁଟିନି କରିବା ପାଇଁ, ତାଠୁ ଅଧିକା ନବ ନାହିଁ। ତେଣୁ ଆମେ ପିଲାଙ୍କୁ ବି କହିଛୁ ଯେ ନେକ୍ସଟ ମାସକୁ ସେମାନେ ବି ଜଗିବେ ଯେ ଦିନ 10 ତାରିଖ ଭିତରେ ତାର କ୍ଲେମ୍ ଫର୍ମଟା ଆସିବ ଆମ ପାଖକୁ। ଇପିଏଫ୍ କିଛି କର୍ମଚାରୀଙ୍କର ହେଇଛି, ତାକୁ ଆମେ ସୋକଜ ମାଗିଛୁ। ସେ ଇପିଏଫ୍ ସୋକଜର ସେ ରିପ୍ଲାଇ ଦେଇନି। ଆମେ ପୁଣି ଥରେ ଆଉ ଥରେ ସୋକଜ ମାଗିବୁ। ସେଟାକୁ ଇପିଏଫ୍ ବାନ୍ଧିବାଟା ହଉଛି ତାର କର୍ତ୍ତବ୍ୟ। ସେ ନ କରିଲେ ତାର ଡେଫିନେଟଲି ଆଇନ ଅନୁଯାୟୀ କାର୍ଯ୍ୟକାରୀ ହବ। ଆମେ ତ ଗଭର୍ଣ୍ଣମେଣ୍ଟକୁ ଲେଖିବୁ ମ୍ୟାକ୍ସିମମ୍, କାହିଁକିନା ସେ ଆଉଟସୋର୍ସିଂ ଏଜେନ୍ସି ଆମେ ଯୋଉ ଠିକ୍ କରିଛୁ, ସେ ଗଭର୍ଣ୍ଣମେଣ୍ଟର ହିଁ କମ୍ପିଟେଣ୍ଟ ଯେ ସେ ତାକୁ କଣ୍ଟିନ୍ୟୁ କରିବେ କି ବଦଳେଇବେ। ଯଦି ସେ କିଛି ଅବହେଳା କରୁଛି, ଡେଫିନେଟଲି ଆଗ୍ରିମେଣ୍ଟ ପ୍ରକାର ତା ଏଗେନଷ୍ଟ ଆକ୍ସନ ହବ।
ଏହି କ୍ରମରେ ଅଭିରାମ କେୟାରଟେକିଂ ଏକ୍ସପର୍ଟ ସର୍ଭିସେସ୍ ସଂସ୍ଥା ଭୁବନେଶ୍ୱର ଅଧୀନରେ କାର୍ଯ୍ୟ କରୁଥିବା ଶତାଧିକ ଆଟେଣ୍ଡାଣ୍ଟ କର୍ମଚାରୀ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଫଳରେ ମେଡିକାଲରେ ଦୀର୍ଘ 4ରୁ 5 ଘଣ୍ଟା ଧରି ରୋଗୀ ସେବା ବ୍ୟାହତ ହୋଇଥିଲା। ଘଟଣାସ୍ଥଳକୁ ଏଜେନ୍ସି କର୍ତ୍ତୃପକ୍ଷ ଓ ପ୍ରଶାସନିକ ଅଧିକାରୀ ସଂଗ୍ରାମ ପଣ୍ଡା ପହଞ୍ଚି ବୁଝାସୁଝା କରିଥିଲେ ଏବଂ ରିପୋର୍ଟ ଲେଖା ହେବା ବେଳକୁ ପ୍ରାୟ 50% ଦରମା ଆସିଯାଇଥିବା ବେଳେ ବାକିତକ ଦରମା ସନ୍ଧ୍ୟା ସୁଦ୍ଧା ଆସିଯିବ ବୋଲି ପ୍ରତିଶ୍ରୁତି ମିଳିବାରୁ ଧାରଣା ହଟିଥିଲା। ଆଜିର କାର୍ଯ୍ୟକ୍ରମରେ ଇପ୍ଟୁର ରାଜ୍ୟ ସଭାପତି ପ୍ରତାପ ପ୍ରଧାନ, ସଭାପତି ସିଏଚ୍ ସୁନୀଲ ପାତ୍ର, ସମ୍ପାଦକ ନିରଞ୍ଜନ ଦାସଙ୍କ ସମେତ ସମସ୍ତ କର୍ମକର୍ତ୍ତା ନେତୃତ୍ୱ ନେଇଥିଲେ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।